ପ୍ରଥମେ ନେତା ଛାଡୁଥିଲେ ବିଜେଡି, ଏବେ ଅନ୍ୟ ଦଳ ଛାଡ଼ି ବିଜେଡି ଆସୁଛନ୍ତି ନେତା। ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେଡି। ଅତି ଚମତ୍କାର ଢଙ୍ଗରେ ବିଜେଡିରେ ଯେଉଁ ନେତାମାନେ ମିଶୁଛନ୍ତି, ତାକୁ ଲକ୍ଷ୍ୟ କଲେ ଜଣାପଡୁଛି କେମିତି ଗୋଟି ଚଳାଉଛି ଦଳ। ବିଜେଡିରେ ଯିଏ ଅଲୋଡ଼ା, ସେମାନଙ୍କୁ ବିଜେପି ଡାକି ନେଇ ଟିକେଟ୍ ଦେଉଛି। ହେଲେ ବିଜେପି ଓ କଂଗ୍ରେସରେ ଯାହାର ସଂଗଠନ ଅଛି, ସେମାନଙ୍କୁ କୋଳାଉଛି ବିଜୁ ଜନତା ଦଳ। ରାଜନୀତିକୁ ପାଖରୁ ଦେଖୁଥିବା ଲୋକେ ଜାଣିପାରୁଥିବେ ବିଜେଡିର ଏହି ଗୋଟି ଚାଳନା ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ କେମିତି ବିରୋଧୀଙ୍କୁ ସଫା କରି ଚାଲିଛି। ବାପି ସର୍ଖେଲ, ପାରାଦୀପରେ ଯାହାଙ୍କର 50,000 ପକେଟ୍ ଭୋଟ ଅଛି, ତାଙ୍କ ପତ୍ନୀ ବିଜେଡିରେ ମିଶିଲେ। ଅଧିରାଜ ମୋହନ ପାଣିଗ୍ରାହୀ କଂଗ୍ରେସର ସିଟିଂ ବିଧାୟକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ତାଙ୍କର ସଂଗଠନ ଥିଲା ବୋଲି ସେ ବିଜେଡି ପ୍ରାର୍ଥୀଙ୍କୁ ହରାଇ ଜିତିଥିଲେ କଂଗ୍ରେସରୁ। ମନ୍ମଥ ରାଉତରାୟ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ। ଯିଏ ଯାହା କହୁ, କିନ୍ତୁ ସୁରଙ୍କ ପାଖରେ ଖାଲି ପକେଟ୍ ଭୋଟ ନୁହେଁ, ବରଂ ରାଜନୀତିରେ ଦୀର୍ଘ 50 ବର୍ଷର ଅଭିଜ୍ଞତା ଅଛି। ସୁରେନ୍ଦ୍ର ସିଂ ଭୋଇ ବଲାଙ୍ଗୀର ଜିଲ୍ଲାରେ ତାଙ୍କର ବେଶ୍ ଖାତିର। 38 ବର୍ଷ ଧରି କଂଗ୍ରେସରେ ରହି ରାଜନୀତି କରିଛନ୍ତି। ଟିଟଲାଗଡ଼ରେ କଂଗ୍ରେସର ଗଡ଼କୁ ବଞ୍ଚାଇ ରଖିଥିଲେ। ଗଲା ଦୁଇଥର ବିଜେଡି ସେଠାରେ ଜିତିଥିଲେ ବି ସୁର ଭୋଇଙ୍କ ପାଇଁ ବିଜେପି ଉଧେଇ ନଥିଲା। ଅଂଶୁମାନ ମହାନ୍ତି ରାଜନଗର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ସେ। ଏସବୁ ନେତା ଏବେ ବିଜେଡିରେ। ଏମାନଙ୍କ ରାଜନୀତିରେ ପ୍ରଗାଢ଼ ଅଭିଜ୍ଞତା ଆଉ ସାଂଗଠନିକ ଦକ୍ଷତା ବିଜେଡିକୁ ସଶକ୍ତ କରିବା ସ୍ୱାଭାବିକ। ସେହିପରି ଇରାନୀ ରାୟ ନୟାଗଡ଼ ବିଜେପିର ଚେହେରା ଥିଲେ। ଅରୁଣ ସାହୁଙ୍କ ଭଳି ନେତାଙ୍କୁ ଟକ୍କର ଦେଉଥିଲେ। ସେ ବିଜେପି ଛାଡ଼ି ଏବେ ବିଜେଡିରେ। ପ୍ରକାଶ ବେହେରା କଟକ ଜିଲ୍ଲା ବିଜେପିର ସଭାପତି ଥିଲେ। କଂଗ୍ରେସରୁ ବିଧାୟକ ଥିଲେ ପ୍ରକାଶ। ସାଲେପୁର ସହ କଟକ ସଦରରେ ତାଙ୍କର ସଂଗଠନ ବେଶ୍ ଭଲ। 19-20ରେ ସିନା ହାରିଥିଲେ, କିନ୍ତୁ ଲଢ଼େଇ ହୋଇଥିଲା ଜୋରଦାର। ସେ ବି ବିଜେଡିରେ। ବିଜୟ ମହାପାତ୍ରଙ୍କ ଭଳି ନେତାଙ୍କ ପୁଅ ବି ବିଜେପି ଛାଡ଼ି ବିଜେଡିରେ। ସୋର ମ୍ୟୁନିସିପାଲିଟି ଚେୟାରମ୍ୟାନ, କଣାସ ବ୍ଲକ ଚେୟାରମ୍ୟାନଙ୍କ ଭଳି ଗ୍ରାଉଣ୍ଡ ନେତା ବି ବିଜେପି ଛାଡ଼ି ବିଜେଡିରେ। ଆଗକୁ ଆହୁରି ଅନେକ ନେତା ଶଙ୍ଖ ଫୁଙ୍କିବାର ସମ୍ଭାବନା ଢେର ଅଧିକ। ତେଣୁ ବାସ୍ତବରେ ତୃଣମୂଳ ନେତାଙ୍କୁ ବିଜେପି ହରାଇ ଚାଲୁଥିବା କୁହାଯାଇପାରେ। ଖାଲି ସେତିକି ନୁହେଁ, ବିଜେଡି ଛାଡୁଥିବା ନେତାଙ୍କ ପ୍ରଭାବ ତ ଦଳ ଉପରେ କିଛି ପଡ଼ିବାର ଆଶଙ୍କା ନାହିଁ, ହେଲେ ବିଜେପି ଛାଡୁଥିବା ନେତାଙ୍କ ପ୍ରଭାବ ନିର୍ବାଚନ ପରିଚାଳନା ଓ ରାଜ୍ୟ ସଭାପତିଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।